ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ବୋଲେରୋ, ଆଉ ରାସ୍ତା ସାରା ଛିଟିକି ପଡ଼ିଛନ୍ତି ଯାତ୍ରୀମାନେ। କାହାର ମୁଣ୍ଡ ଫାଟିଛି ତ ପୁଣି କାହାର ଗୋଡ଼ ହାତ, ଏମିତି ରକ୍ତରେ ଭାସୁଛି ପୁରା ରାସ୍ତା। ଆଉ ଏହାରି ଭିତରେ ଏକ ଦୁଃଖଦ ଖବର ଯେ ଅକାଳରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। ଫେରୁଥିଲେ ବୁର୍ଲା ଡାକ୍ତରଖାନାରୁ, କିନ୍ତୁ କିଏ ବା ଜାଣିଥିଲା ବୁର୍ଲା ଡାକ୍ତରଖାନାରୁ ଫେରୁଥିବା ସମୟରେ ଭୀମଭୋଇ ମେଡିକାଲରେ ପହଞ୍ଚିବା ପୂର୍ବରୁ ତାଙ୍କ ସହ ଏତେ ବଡ଼ ଅଘଟଣ ଘଟିବ ବୋଲି। ଯେମିତି ରାସ୍ତାରେ ଜଗି ବସିଥିଲା ଯମ, ଅକାଳରେ ନେଇଗଲା ଦୁଇ ଦୁଇଟି ଜୀବନ। ବୁର୍ଲା ଡାକ୍ତରଖାନାକୁ ଫେରୁଥିଲେ, କିନ୍ତୁ ଭୀମଭୋଇ ମେଡିକାଲରେ ଶବ ହୋଇ ରହିଗଲେ। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ଜାମସର ନିକଟରେ ଗତକାଲି ବିଳମ୍ବିତ ରାତିରେ ଏଭଳି ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ଦୁଇ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ଏହା ସହିତ 6 ଜଣ ଗୁରୁତର ହୋଇପଡ଼ିଛନ୍ତି। NH 26 Balangir Sambalpur ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ବୋଲେରୋ ଗାଡ଼ି ପଛପଟୁ ପିଟିଥିଲା, ଯାହାଫଳରେ ବୋଲେରୋ ଭିତରେ ଥିବା ଯାତ୍ରୀମାନେ ଏଣେ ତେଣେ ରାସ୍ତା ସାରା ବିଚ୍ଛିନ୍ନ ହୋଇପଡ଼ି ରହିଛନ୍ତି। କାହାର ମୁଣ୍ଡ ତ ପୁଣି କାହାର ଗୋଡ଼ ହାତ, ଏମିତି ଦେହରୁ ରକ୍ତ ହିଁ ରକ୍ତ ବାହାରୁଛି। ଆଉ ସମସ୍ତେ ରାସ୍ତାରେ ପଡ଼ି ରହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଏଭଳି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ତୁମୁରା ଗାଁର 2 ଜଣ ରୋଗୀଙ୍କୁ ଚିକିତ୍ସା କରାଇବା ପାଇଁ ଡ୍ରାଇଭର ସହିତ 8 ଜଣ ବୁର୍ଲା ମେଡିକାଲକୁ ଯାଇଥିଲେ। ଚିକିତ୍ସା ପରେ ସମସ୍ତେ ବୋଲେରୋରେ ନିଜ ଗାଁକୁ ଫେରୁଥିଲେ, କିନ୍ତୁ ବଲାଙ୍ଗୀର ଜାମସର ନିକଟରେ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ଗାଡ଼ି ଟ୍ରକକୁ ପିଟିଥିଲା, ଯାହାଫଳରେ ଦୁର୍ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗାଡ଼ିରେ ଥିବା ଅନ୍ୟ 7 ଜଣ ଗୁରୁତର ହୋଇପଡ଼ିଥିଲେ। ଆଉ ଏଭଳି ଦୁର୍ଘଟଣା ଖବର ଶୁଣୁ ଶୁଣୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଗୁରୁତରମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୁରୁତରମାନଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ରେଫର କରିଥିଲେ। ବୁର୍ଲା ଯିବା ପୂର୍ବରୁ ଆଉ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ମଝି ରାସ୍ତାରେ। 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିଥିବା ଜଣାପଡ଼ିଛି। ତେବେ ମୃତକ ହେଲେ କବିରାଜ ଜଗତ, ଯାହାଙ୍କର ବୟସ 47 ବର୍ଷ ହୋଇଥିବା ବେଳେ ନୂଆପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟ ଜଣେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ତୁମୁରା ଗାଁର ମଣିଜର ସେଠିଆ, ଯାହାଙ୍କର ବୟସ 50 ବର୍ଷ ହୋଇଥିବା ସୂଚନା ମିଳିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଦୁର୍ଘଟଣାକୁ ନେଇ ପୁଇଁତଳା ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବୋଲି ଥାନା ଅଧିକାରିଣୀ ଅନିତା ପ୍ରଧାନ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।